ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର, ହେଲେ ଲାଗି ରହିଛି ବର୍ଷା। ଦୁର୍ବଳ ହୋଇ ଉପକୂଳ ଆଡ଼େ ଆସୁଛି ଗଭୀର ଅବପାତ। ଆହୁରି ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। ମଧ୍ୟାହ୍ନରେ ପୁରୀ ଉପକୂଳ ପାଖାପାଖି ହେବାର ସମ୍ଭାବନା। ବର୍ତ୍ତମାନ ସୁଦ୍ଧା ଗୋପାଳପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ। ଏବେ ପୁରୀଠାରୁ 270 କିଲୋମିଟର ଦୂରରେ ଅଛି ଗଭୀର ଅବପାତ। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ଲାଗି ରହିଛି ବର୍ଷା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏପଟେ ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟି ଲାଗି ବି ଅରେଞ୍ଜ ୱାର୍ଣ୍ଣିଂ। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରେ କ୍ଷେତରେ ବର୍ଷା ପାଣି ଭରିଯିବାରୁ ଗଜା ହେଲାଣି ପାଚିଲା ଧାନ। ବାଙ୍କିରେ ପରିବା ଫସଲ ନଷ୍ଟ ହେବାର ଆଶଙ୍କା। ସେପଟେ ସାତପଡ଼ା ନିକଟରେ ଅଶାନ୍ତ ଚିଲିକା। 2 ଦିନ ହେଲା ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ଜଳେଶ୍ୱରରେ ବି ଚିନ୍ତାରେ ମତ୍ସ୍ୟଜୀବୀ। ଗୋଟେ ପରେ ଗୋଟେ ରାଜ୍ୟରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଗତକାଲି ଗୋଟିଏ ଦିନରେ ଗୁଜରାଟ ଓ ମହାରାଷ୍ଟ୍ରରୁ ଚିହ୍ନଟ ହେଲେ 2 ଆକ୍ରାନ୍ତ। ପୂର୍ବରୁ କର୍ଣ୍ଣାଟକରୁ ବାହାରିଥିଲେ 2 ପଜିଟିଭ। ବିଦେଶରୁ ଆସୁଥିବା ସବୁ ଲୋକଙ୍କ ଜିନୋମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ। ରାଜସ୍ଥାନ ଜୈସଲମେରରେ ବିଏସ୍ଏଫ୍ ଯବାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ରାତ୍ର ଭୋଜନ। ବିଏସ୍ଏଫ୍ ଓ ସିଏପିଏଫ୍ ଯବାନଙ୍କ ପରିବାରକୁ ବାଣ୍ଟିଲେ ସ୍ୱାସ୍ଥ୍ୟ କାର୍ଡ। କହିଲେ 2022 ସୁଦ୍ଧା ସମସ୍ତ ସେନା ପରିବାର ପାଇବେ ମାଗଣା ଚିକିତ୍ସା ସୁବିଧା। ବରଫ ଚାଦର ତଳେ ଦେବଭୂମି ଉତ୍ତରାଖଣ୍ଡ। ପିଥୋରାଗଡ଼ ଜିଲ୍ଲାର ଗୁଞ୍ଜି ଗାଁରେ ପ୍ରବଳ ତୁଷାରପାତ। ରାସ୍ତାଘାଟ, ଘରଦ୍ୱାର ବରଫରେ ହୋଇଛି ଆଚ୍ଛାଦିତ। ସ୍ଥାନୀୟ ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ। ଜୁନିୟର ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ଆର୍ଜେଣ୍ଟିନା ଓ ଜର୍ମାନୀ ମଧ୍ୟରେ ହେବ ଟକ୍କର। ସେପଟେ ବ୍ରୋଞ୍ଜ ମେଡାଲ ପାଇଁ ଆଜି ଭାରତର ହେବ ଫ୍ରାନ୍ସ ସହିତ ମୁକାବିଲା। ଏବଂ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। 10 ୱିକେଟ୍ ସୁରକ୍ଷିତ ରଖି ଭାରତ 332 ରନ୍ରେ ଆଗୁଆ। ଆଜି ତୃତୀୟ ଦିନରେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଗତକାଲି କିୱି ଦଳକୁ 62 ରନ୍ରେ କରିଥିଲା ଅଲ୍ ଆଉଟ୍।